ପରିବେଶକେ ଶାଗୁଆ ସୁନ୍ଦର ଆର୍ ଖରା ମାସେ ବାଟୋଇଙ୍କୁ ଛାଇ ଲାଗିର୍ ସରକାର ବନୀକରଣ ନାଁଥି ଖର୍ଚ୍ଚା କରିଛନ୍ ଲାଖ ଲାଖ ଟଙ୍କା। ହେଲେ ଅଧିକାରୀମାନେ ଖାଲି ଫାଇଲ୍‌ରେ ଗଛ୍ ଲଗେଇ ଗଛ୍ ଟଙ୍କାକେ ପକେଟ୍‌ରେ ଭରୁଥିବାର ଅଭିଯୋଗ ହେଇଛି। ବୌଦ୍ଧ ବନଖଣ୍ଡ କଣ୍ଟାମାଲ ରେଞ୍ଜ ରିଙ୍ଗାପଡ଼ା ବିଟ୍‌ନୁ ଆଇଛି ଏନ୍ତା ଅଭିଯୋଗ। ଦେଖୁନି ରିପୋର୍ଟ।
ମନରେଗା ମହାଦୁର୍ନୀତି, ରାସ୍ତାର୍ ଦୁହିଆଡ଼େ ଗଛ୍ ଆର୍ ଦେଖରେଖ କରବାର୍ ନାଁଥି ମହାଲୁଟ୍। ଫାଇଲ୍‌ରେ ଲାଗିଛେ ଗଛ୍, ଅସଲିରେ ରାସ୍ତା ଖାଲି। ସବୁ ଜାନି ବନ୍ ବିଭାଗ୍ ତୁନ୍ ପଡ଼ିଥିବାର୍ ଅଭିଯୋଗ। ପରିବେଶକେ ଶାଗୁଆ ସୁନ୍ଦର ଆର୍ ଖରା ମାସେ ରାସ୍ତାରେ ଗଲା ଆଇଲା ଲୋକକୁ ଛାଏଁ ଦେବାର୍ ଲାଗି ସରକାର ବନୀକରଣ ନାଁଥି ଖର୍ଚ୍ଚା କରୁଛନ୍ ଲାଖ ଲାଖ ଟଙ୍କା। ହେଲେ ଅଧିକାରୀମାନେ ଖାଲି ଫାଇଲ୍‌ନେ ଗଛ୍ ଲଗେଇ ଗଛ୍ ଟଙ୍କାକେ ପକେଟ୍‌ନେ ଭରୁଥିବାର୍ ଅଭିଯୋଗ ହେଇଛେ। ବୌଦ୍ଧ ବନଖଣ୍ଡ କଣ୍ଟାମାଲ ରେଞ୍ଜ ରିଙ୍ଗାପଡ଼ା ବିଟ୍‌ନୁ ଆଇଛେ ଏନ୍ତା ଅଭିଯୋଗ। ନାରାୟଣ ପ୍ରସାଦ ପଞ୍ଚାୟତର ସିଲେଟପଡ଼ାନୁ କୁନାସିଲା ତକ୍ ରାସ୍ତାର ଦୁଇଆଡ଼େ ବନୀକରଣ ଲାଗି ବନ ବିଭାଗ ତରଫୁ 2022-23 ଆର୍ଥିକ ବଛରେ ମନରେଗା ଯୋଜନାଥି 5,62,000 ଟଙ୍କା ଆଇଲା। ହେଲେ 5 ଲାଖ ତ ଦୂରର କଥା, 5 ଟଙ୍କାର ଭିଲ୍ ଗଛ ନାଇଁ ଲାଗିଥିବାର ଅଭିଯୋଗ କରିଛନ୍ ଲୁକେ।
ପ୍ରତିବର୍ଷ ଏହାର ରକ୍ଷଣାବେକ୍ଷଣ ପାଇଁ କୋଟି କୋଟି ଟଙ୍କା ଆଉଛି, କିନ୍ତୁ ତାର ସଦ୍ ବିନିଯୋଗ ନି ହେବାର୍। ମାନେ ଗଛ ଲଗାବାର ନାଁରେ ଏମାନେ କୋଟି କୋଟି ଫଲ୍ସ ବିଲ୍ କରି କରି ମାଲେମାଲ ସାଜୁଛନ୍। ଏହାର ଦିଗରେ ଉଚ୍ଚସ୍ତରୀୟ ତଦନ୍ତ ନିହାତି ହେବାର ଦରକାର ଏବଂ ଯେନ୍ମାନେ ଏଥିରେ ସମ୍ପୃକ୍ତି ଅଛନ୍ ସେମାନଙ୍କୁ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଆମର ଦାବି।
ଦେଖୁନ୍, କୁନାଶିଲାରୁ ସିଲେଟପଡ଼ା ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ବନୀକରଣ ପାଇଁ ଗଛ ଜଗା ହେଇଛି। ହେଲେ ସେଟା ଦୀର୍ଘ ଦିନ ହେଲା ମରିଗଲାନ, ଗଛ ମାନେ ମରିଗଲାନ, ପାଣି ଦେବାର୍ନି, କୌଣସି ଗଛରେ ଜାଲି ବି ମଧ୍ୟ ନାଇଁନ, କିଛି ଗାଈ ଖାଇ ଦେଇକିରି ସବୁ ଇଟା ହେଇଯାଇଛେ। ସେଟାକେ ବନ ବିଭାଗ ସବୁ ଜାନିକିରି ଚୁପ୍ ପଡ଼ିକିରି ଅଛନ୍।
ଗଛ୍ ମାନକର୍ ସୁରକ୍ଷା ଲାଗି ଢପା ଯାଉଥିବାର ବାଉଁଶ ଜାଲି ଗୁଟେ ଭିଲ୍ ଦେଖା ନାଇଁ ଯିବାର। ଦେଖରେଖ ଅଭାବନେ ଗଛ୍ ମାନେ ପାଏନ୍ ନାଇଁ ପାଇକି ସବୁ ମରିଗଲେନ। ଏନ୍ତା କି ସୂଚନା ଫଲକନେ ଖାଲି ଜାଗା ଆର୍ ଆର୍ଥିକ ବଛର ଲେଖା ଥିଲା ବେଲେ ଟଙ୍କା ବାବଦେ କିଛି ଲେଖା ନାଇଁ ଯାଇ। ଗଛ୍ ମରି ଯାଇଥିଲେ ବିଲ୍ ଦେଖରେଖ ଆର୍ ପାଏନ୍ ଦେବା ନାଁଥି ଫି ବଛର ଲାଖ ଲାଖ ଟଙ୍କା ହଡ଼ପ କରୁଥିବାର ଅଭିଯୋଗ ହେଉଛେ।
ବନ ବିଭାଗ ତରଫରୁ ପାଣି ନାଇଁ ଦେବା କିମ୍ବା ସେ ଗଛର ସୁରକ୍ଷା ଲାଗି ଯେଉଁ ବାଡ଼ ଦେବା କଥା, ସେ ବାଡ଼ ବି ଭଲସେ ନାଇଁ ଦେବାର। ନିମ୍ନମାନର ବାଡ଼ ଦିଆଯାଉଛି। ଗଛର ଜଙ୍ଗଲ କାଟି ଦେଇକରି ଛୋଟ ଛୋଟ ଗଛ ସେଥିରେ ଲଗାଯାଉଛି ଆଉ ସେଇଟା କମ୍ ଦିନ ଭିତରେ ନଷ୍ଟ ହୋଇଯାଉଛି, ଯାହାଫଳରେ ଯେଉଁ ଚାରା ଲଗାଇଥିବା ଗଛଟା ନଷ୍ଟ ହୋଇଯାଉଛି। ଏଥିରେ ମହା ଘୋଟାଲା ହେଉଛି। ବନ ବିଭାଗ ଏଥିରେ ବହୁତ ଟଙ୍କା ହଡ଼ପ କରୁଛି। ଏଟାଙ୍କ ଉପରେ ତଦନ୍ତ ହେଇକରି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
କେଭେ ଇତାର ତଦନ୍ତ ହେବା, ତଦନ୍ତ କରି ଦୋଷୀ ଅଧିକାରୀ ବିରୁଦ୍ଧରେ କଡ଼ା ଆକ୍ସନ ନେବାର୍କେ ଦାବି ହେଉଛେ। ବୌଦ୍ଧ ଜିଲ୍ଲା କଣ୍ଟାମାଲନୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।